ଆଜି ଆମେ ବୃତ୍ତ ସମ୍ବନ୍ଧୀୟ କେତେକ ପରିମିତି ସୂତ୍ର ସମ୍ବନ୍ଧରେ ଅବଗତ ହେବା। ବର୍ତ୍ତମାନ ଗୋଟିଏ ଗୋଟିଏ ସୂତ୍ର ତୁମକୁ କହୁଅଛି, ଯାହାକୁ ତୁମେ ଖାତାରେ ଟିପି କରି ରଖ, ଯାହା ତୁମର 5ର ଏ ଆଉ 5ର ବି ଏ ଦୁଇଟି ଏକ୍ସରସାଇଜ୍ କଲାବେଳେ ଆବଶ୍ୟକ ଆସିବ। 5ରେ ଆଉ 5ର ବି ପାଇଁ ଯେତିକି ସବୁ ସୂତ୍ର ଆବଶ୍ୟକ ବୃତ୍ତ ଚାପ୍ଟରର, ସେଗୁଡ଼ାକ ମୁଁ ବର୍ତ୍ତମାନ ଗୋଟେ ଗୋଟେ ତୁମକୁ କହୁଛି, ଏହାକୁ ତୁମେ ଟିପିକି ରଖ। ନମ୍ବର 1, ବୃତ୍ତର ପରିଧି। ଏହାର ସୂତ୍ର ହେଉଛି 2 ପାଇ ଆର୍ ବା ପାଇ ଡି, ଯେଉଁଟା କହିଲେ ହେବ। ଯଦି ବ୍ୟାସ ଦେଇଛି ତାହେଲେ ପାଇ ଡି, ବ୍ୟାସାର୍ଦ୍ଧ ଦେଲେ 2 ପାଇ ଆର୍। ନମ୍ବର 1। ନମ୍ବର 2, ବୃତ୍ତର କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ଆଉ ଗୋଟେ ସୂତ୍ର ହେଉଛି 1/4 ପାଇ ଡି ସ୍କୋୟାର। ନମ୍ବର 3, ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳା କହିଲେ ତୁମକୁ ପ୍ରଥମ ଭିଡ଼ିଓରେ ବୁଝା ହେଇଛି ଯେ ଇଏ ହେଉଛି ଗୋଟେ ବୃତ୍ତ କଳା, ଯେଉଁଟାକି ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ଏଗୁଡ଼ାକ। ଏଇଟା କହୁଛନ୍ତି ଚାପ ଏଲ୍, ଏଇଟା କହୁଛନ୍ତି ଥିଟା। ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍, ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ଅଛି ବୃତ୍ତକଳାର, ସେକେଣ୍ଡ ସୂତ୍ର, ବୃତ୍ତକଳାର ହିଁ ସେକେଣ୍ଡ ସୂତ୍ର, ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। 5 ନମ୍ବର ସୂତ୍ର, ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତ, ଏ ଯଦି ଅର୍ଦ୍ଧବୃତ୍ତ ହୁଏ, ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଉଛି ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍। ଏ ହେଉଛି ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର। 6 ନମ୍ବର ସୂତ୍ର, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ସେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ନା ହାଫ୍ ପାଇ ଆର୍ ସ୍କୋୟାର। ଏକ। ଆଉ ଗୋଟେ ସୂତ୍ର ଅଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଏଟା 7 ନମ୍ବର ସୂତ୍ର ହେଉଥିବ 1/8 ଇଣ୍ଟୁ ପାଇ ଡି ସ୍କୋୟାର। ଇଏ ମଧ୍ୟ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର। ଏଇଟା ବ୍ୟାସ ଦେଇଥିଲେ 1/8 ପାଇ ଡି ସ୍କୋୟାର। ତାପରେ 8 ନମ୍ବର ସୂତ୍ର ବୋଧେ ବୃତ୍ତକଳାର ଚାପ ଏଲ୍ର ସୂତ୍ର theta by 180 into pi R. 9 number ସୂତ୍ର ଥିଟାର ସୂତ୍ର, ବୃତ୍ତକଳାର ଥିଟା ପଚାରିଲେ L into 180 into pi R X. ବ୍ୟାସାର୍ଦ୍ଧର ସୂତ୍ର ଏଲ୍ ଇଣ୍ଟୁ 180 ବାଇ ଥିଟା ପାଇ। ଏଇଟା ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧର ସୂତ୍ର ଏକ୍ସ ୱାନ୍। ବଳୟର କ୍ଷେତ୍ରଫଳ, ଯଦି ଇଏ ଗୋଟେ ବୃତ୍ତ ହୁଏ, ଆ ଭିତରେ ଆଉ ଗୋଟେ ବୃତ୍ତ ଅଛି, ଯଦି ଏ ବଳୟର କ୍ଷେତ୍ରଫଳ ପଚାରେ, ଏ ଯେଉଁ ରାସ୍ତାଟିର କ୍ଷେତ୍ରଫଳ ଯଦି ପଚାରେ, ତାହେଲେ ସୂତ୍ର ହେବ pi into R square minus R square. ଇଏ ହେଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍। ତାହେଲେ ବଳୟର କ୍ଷେତ୍ରଫଳ ହେଉଛି pi into R square minus R square. ତାପରେ ବୃତ୍ତକଳାର ପରିସୀମା, ଯଦି ଏ ଗୋଟେ ବୃତ୍ତକଳା ହୁଏ, ଇଏ ଏଲ୍, ଇଏ ଆର୍, ଇଏ ବି ଆର୍, ତାହେଲେ ବୃତ୍ତକଳାର ପରିସୀମା ହେବ L plus 2 R. Next ସୂତ୍ର ହେଉଛି ଗୋଟେ ସମବାହୁ ତ୍ରିଭୁଜ।
ଯଦି ବାହାରେ ଗୋଟେ ବୃତ୍ତ ପରିଲିଖିତ ହୁଏ ଆଉ ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୁଏ, ତାହେଲେ ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ ହୁଏ, ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହୁଏ, ତାହେଲେ A is equal to root 3 capital R ଆଉ A is equal to 2 root 3 small r ସଙ୍ଗେ ସମାନ। ତା ମନେ ରଖ, ଯଦି ଗୋଟେ ସମବାହୁ ତ୍ରିଭୁଜର ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୁଏ, ତାହେଲେ ତାର ବ୍ୟାସାର୍ଦ୍ଧ ଆଣିବାର ସୂତ୍ର ହେଉଛି ବାହୁ is equal to 2 root 3 r। ଯଦି ବୃତ୍ତଟା ସମବାହୁ ତ୍ରିଭୁଜ ବାହାରେ ଥାଏ, ତାହେଲେ ବାହୁ ଆଣିବାର ସୂତ୍ର ହେଉଛି root 3 r, A is equal to root 3 r। Very important ସୂତ୍ର ଏଇଟା। ତାପରେ 14 ନମ୍ବର ସୂତ୍ର, ଯଦି ଗୋଟେ ବର୍ଗଚିତ୍ର ବାହାର ଯଦି ବୃତ୍ତ ପରିଲିଖିତ ହୁଏ ବର୍ଗଚିତ୍ର ବାହାରେ, ତାହେଲେ ଏହାର ବୃତ୍ତର ବ୍ୟାସାର୍ଦ୍ଧ କର୍ଣ୍ଣ ସାଙ୍ଗେ ସମାନ। ଏଇଟା କର୍ଣ୍ଣ, ବୃତ୍ତର ବ୍ୟାସାର୍ଦ୍ଧ କର୍ଣ୍ଣ ସାଙ୍ଗେ ସମାନ, ଇଏ ଗୋଟେ ସୂତ୍ର। ଆଉ ବୃତ୍ତର ବର୍ଗକ୍ଷେତ୍ରର ବାହୁ √2 ଇଣ୍ଟୁ ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ଏଇଟା କର୍ଣ୍ଣ ସହିତ ବ୍ୟାସାର୍ଦ୍ଧର ସମ୍ପର୍କ, ଏଇଟା ବାହୁ ସହିତ ବ୍ୟାସାର୍ଦ୍ଧର ସମ୍ପର୍କ। ନେକ୍ସଟ, ଯଦି ବର୍ଗକ୍ଷେତ୍ର ଭିତରେ ବୃତ୍ତ ଥାଏ, ତାହେଲେ A is equal to 2R, H is equal to 2 root 2 R। ଏଇଟା ହେଉଛି ସୂତ୍ର। ବାହୁ ସହିତ ବ୍ୟାସାର୍ଦ୍ଧର ସମ୍ପର୍କ, କର୍ଣ୍ଣ ସହିତ ବ୍ୟାସାର୍ଦ୍ଧର ସମ୍ପର୍କ କ'ଣ ଥିଲେ ନା ବର୍ଗକ୍ଷେତ୍ର ଭିତରେ ବୃତ୍ତ ଅନ୍ତର୍ଲିଖିତ ଥିଲେ। ନେକ୍ସଟ ସୂତ୍ର, ନେକ୍ସଟ ସୂତ୍ର ହେଉଛି ଗୋଟେ ବୃତ୍ତରେ ଯଦି ବୃତ୍ତକଳା ଦୁଇଟି ଥାଏ, ଦୁଇଟି ବୃତ୍ତକଳା, ଏଟା L1 ଚାପ, ଏଇଟା L2 ଚାପ, ଏଇଟା ବୃତ୍ତର ଡିଗ୍ରୀ ପରିମାପ ଥିଟା 1, ଏଇଟା ଥିଟା 2 ହୁଏ, ତାହେଲେ ଏମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଅଛି ଯେ L1 by L2 is equal to theta 1 by theta 2। ଏଇଟା ଯଦି ଗୋଟେ ବୃତ୍ତର ଦୁଇଟି ବୃତ୍ତକଳା ଥାଏ, ପ୍ରତ୍ୟେକ ବୃତ୍ତକଳାର ଚାପ ଭିନ୍ନ ଭିନ୍ନ ଥାଏ, L1 L2, degree ପରିମାପ ଭିନ୍ନ ଭିନ୍ନ ହୋଇଥାଏ, ତାହେଲେ ଏମାନଙ୍କ ମଧ୍ୟରେ ସମ୍ପର୍କ ଅଛି ଯେ L1 is equal to L1 by L2 is equal to theta 1 by theta 2। Next formula ମନେ ରଖ, ଯଦି ଗୋଟେ ସମବାହୁ ତ୍ରିଭୁଜର ଭିତରେ ଗୋଟେ ବୃତ୍ତ ଥାଏ ଆଉ ବାହାରେ ଗୋଟେ ବୃତ୍ତ ଥାଏ, ତାହେଲେ ଏ ବୃତ୍ତଦ୍ୱୟର ପରିଧିର ଅନୁପାତ ସବୁବେଳେ 1:2, କ୍ଷେତ୍ରଫଳ ଅନୁପାତ ସବୁବେଳେ 1:4। ଏଇଟା ମନେ ରଖ। ଏଇଟା ପରିଧି ପାଇଁ ପରିଧିର ଅନୁପାତ, ଏଇଟା କ୍ଷେତ୍ରଫଳର ଅନୁପାତ। ଏ ଦୁଇଟା ବୃତ୍ତର ପରିଧିର ଅନୁପାତ ଯଦି ପଚରାଯାଏ ସବୁବେଳେ 1/2 ହେବ, ଯଦି କ୍ଷେତ୍ରଫଳ ଅନୁପାତ ପଚରାଯାଏ ସବୁବେଳେ 1/4 ହେବ। ତାପରେ ନେକ୍ସଟ ସୂତ୍ର, ନେକ୍ସଟ ସୂତ୍ର, ଯଦି ଗୋଟେ ବୃତ୍ତ ଥାଏ, ଇଏ ହେଉଛି ବୃତ୍ତଖଣ୍ଡ। ଯଦି ବୃତ୍ତଖଣ୍ଡର, ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଯଦି ପଚାରେ, ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଁ ସୂତ୍ର ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ ଏ is equal to, ଆଉ ଗୋଟେ ସ୍ପେସ୍ ଲେଖିଦେଉଛି, ବୃତ୍ତଖଣ୍ଡର କ୍ଷେତ୍ରଫଳ A is equal to half into theta pi by 180 minus sin theta into r square। ଇଏ ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳର ସୂତ୍ର। Half into theta pi by 180 minus sin theta into r square। ଇଏ ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳର ସୂତ୍ର। ନେକ୍ସଟ ସୂତ୍ର, ଯଦି ଦୁଇଟି ବୃତ୍ତ, ଦୁଇଟି ଭିନ୍ନ ଭିନ୍ନ ବୃତ୍ତର ଯଦି ଚାପ ଦ୍ୱୟ ସମାନ ହୁଏ, ବ୍ୟାସାର୍ଦ୍ଧ ଏଇଟା R1 ହଉ, ଏଇଟା R2 ହଉ, ଆର ଥିଟା ଡି ଥିଟା 1 ହଉ, ଏଇଟା ଥିଟା ଟୁ। ତାହେଲେ ଯଦି ଦୁଇ ଜଣ ଯାକର, ଦୁଇଟି ଯାକ ବୃତ୍ତର ଯଦି ଚାପ ସମାନ ଥାଏ, ତାହେଲେ ଏମାନଙ୍କ ମଧ୍ୟରେ ସମ୍ପର୍କ ଅଛି। ସେ ସମ୍ପର୍କଟି ହେଉଛି theta one by theta two is equal to R two by R one. ଯଦି ଦୁଇଟି ଭିନ୍ନ ବୃତ୍ତର ଚାପ ସମାନ ହୁଏ, ବ୍ୟାସାର୍ଦ୍ଧ ଅଲଗା ଅଲଗା ହେଇଥିବ, ଥିଟା ଅଲଗା ଅଲଗା ହେଇଥିବ ଡିଗ୍ରୀ ପରିମାପ, ଯଦି ଚାପ ସମାନ ହୁଏ ତାହେଲେ theta one by theta two is equal R two by R one. Next ସୂତ୍ର। ଆଉ ଗୋଟେ ସୂତ୍ର ହେଉଛି, ଯଦି ତିନୋଟି ସମବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପରସ୍ପରକୁ ଛେଦ କଲେ ସେମାନଙ୍କର ମଧ୍ୟସ୍ଥ ଗୋଟେ ଜାଗା ବାହାରେ, ଅଞ୍ଚଳ ବାହାରେ, ଯିଏ ବୃତ୍ତର ବହିସ୍ଥ ବଟ୍ ବୃତ୍ତ ଦ୍ୱାରା ଆବଦ୍ଧ। ଯଦି ଏ ଏରିଆର କ୍ଷେତ୍ରଫଳ କିଏ ପଚାରେ, ତାହେଲେ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି √3 minus pi by two into R square. ତିନୋଟି ବୃତ୍ତ ଦ୍ୱାରା ଆବଦ୍ଧ କିନ୍ତୁ ବୃତ୍ତର ବହିସ୍ଥ ଅଞ୍ଚଳର କ୍ଷେତ୍ରଫଳ ଏଇଟା। ତିନୋଟି ବୃତ୍ତ, ସମବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ହେଇଥିବ ଆଉ ସେମାନଙ୍କର ବହିସ୍ଥ ହେଇଥିବ। ତିନୋଟି ବୃତ୍ତ ଦ୍ୱାରା ଆବଦ୍ଧ କିନ୍ତୁ ସେମାନଙ୍କର ବହିସ୍ଥର କ୍ଷେତ୍ରଫଳ ସୂତ୍ର ହେଉଛି √3 by √3 minus pi by two R square. ଏଇଟା ହେଉଛି ସୂତ୍ର। ଏଇଟା 5ର ବିରେ ଗୋଟେ ପ୍ରଶ୍ନ ଅଛି, ସେଇଟା ପ୍ରୟୋଗ କରିବ। ଏତିକି ସୂତ୍ର ବର୍ତ୍ତମାନ ତୁମ ପାଇଁ ଯଥେଷ୍ଟ। ଏତିକି ପ୍ରାକ୍ଟିସ୍ କର। ଏବଂ ଏ ଫର୍ମୁଲା ଗୁଡ଼ାକୁ ମୁଖସ୍ଥ କର। ଧନ୍ୟବାଦ।